ରାଉରକେଲା ଏସ୍ପିଙ୍କୁ ନୋଟିସ୍। ଥାନାରେ ନାବାଳକକୁ ଥାର୍ଡ ଡିଗ୍ରୀ ଘଟଣାରେ ନୋଟିସ୍ ଜାରି କଲେ ରାଜ୍ୟ ମାନବାଧିକାର କମିଶନ। ଏକ ମୋବାଇଲ ଚୋରି ଅଭିଯୋଗରେ ନାବାଳକକୁ ରାଉରକେଲା ଉଦିତନଗର ଥାନାକୁ ଆଣି ରାତି ସାରା ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ରାଉରକେଲା ଟିମ୍ବର କଲୋନୀର 13 ବର୍ଷର ନାବାଳକକୁ ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏମିତିକି ବୁଟ୍ରେ ମାଡ଼ ମାରିବା ସହିତ ଉଲଗ୍ନ କରି ଇଲେକ୍ଟ୍ରିକ୍ ସକ୍ ଦିଆଯାଇଥିବା ନାବାଳକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସାରା ରାତି ଥାନାରେ ରଖି ଅମାନୁଷିକ ଭାବେ ମାଡ଼ ମାରିବା ପରେ ନାବାଳକକୁ ଛାଡ଼ି ଦେଇଥିଲା ପୋଲିସ। ଏ ବିଷୟରେ କାହାକୁ ନ କହିବା ପାଇଁ ଧମକ ମଧ୍ୟ ଦିଆଯାଇଥିଲା। କିଛିଦିନ ଚୁପଚାପ ରହିବା ପରେ ନାବାଳକ ଜଣକ ନିଜ ଜେଜେମାଙ୍କ ସମ୍ମୁଖରେ ସବୁକିଛି କହିଥିଲା ଆଉ ନ୍ୟାୟ ପାଇଁ ଦାବି କରିଛନ୍ତି ନାବାଳକଙ୍କ ପରିବାର ଲୋକେ। ତେବେ ଜିଲ୍ଲା ଚାଇଲ୍ଡ ଲାଇନ୍, ସିଡବ୍ଲ୍ୟୁସି ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏ ଘଟଣାର ତଦନ୍ତ କରୁଛନ୍ତି। ଅଶୋକ ଦାସ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ। ଅଶୋକ, ଅପଡେଟ୍ ଚାହିଁବୁ ଏବଂ ଏ ପୁରା ଘଟଣା ଯେତେବେଳେ ଛୋଟ ପିଲାଟି କହିଲା, 13 ବର୍ଷର ବାଳକ ଜଣେ ଏବଂ ତାକୁ ଅକଥନୀୟ ନିର୍ଯାତନା ଦିଆଯାଇଛି ବୋଲି ସେ ଯାହା ଯେଉଁ ଅଭିଯୋଗ ରହିଲା ତାଙ୍କ ପରିବାର ତରଫରୁ ମଧ୍ୟ, ତାଙ୍କୁ ଉଲଗ୍ନ କରାଯାଇ ଇଲେକ୍ଟ୍ରିକ୍ ସକ୍ ଦିଆଯାଇଥିଲା, ବୁଟ୍ରେ ମାଡ଼ ମରାଯାଇଛି, ଥାର୍ଡ ଡିଗ୍ରୀ ତ ନିଶ୍ଚିତ ଭାବରେ ଯାହା ୟୁଜ୍ କରାଯାଇଛି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଏବଂ ତା ସହିତ ଏ ଘଟଣା ବିଷୟରେ ଯଦି କାହା ଆଗରେ ମୁହଁ ଖୋଲିଛ ତେବେ ଆଉ ଥରେ ତମକୁ ଉଠେଇକି ନେଇ ଆସିବୁ ଏବଂ ପୁଣି ସେ ଏଇ ପ୍ରକାର ହିଁ ଟର୍ଚର କରାଯିବ, ଇଏ ଧମକ ମଧ୍ୟ ଦିଆଯାଇଛି। କ'ଣ ରହୁଛି ଅପଡେଟ୍ ଏ ପୁରା ଘଟଣାକୁ ନେଇକି?
ଦେଖନ୍ତୁ ମୌସୁମୀ, ଗତ 26 ତାରିଖ ଦିନ ପାଖାପାଖି 12ଟା ସମୟରେ ଟିମ୍ବର କଲୋନୀ ଯୋଉ ନାବାଳକ ଅଛି 13 ବର୍ଷର, ତାକୁ ପୋଲିସ ଉଠାଇ ଆଣିଲା ଏକ ମୋବାଇଲ ଚୋରି ଅଭିଯୋଗରେ। ଏବଂ ପୋଲିସ କହିବା କଥା ଯେ ସେ ନାବାଳକ ଠାରୁ ଆମେ ମୋବାଇଲ ଜବତ କରୁଛୁ। ପ୍ରଶ୍ନ ଉଠୁଛି, ଯଦି ମୋବାଇଲ ଚୋରି କରିଥିଲା ନାବାଳକ ଏବଂ ମୋବାଇଲ ଜବତ ହେଲା, କାହିଁକି ନାବାଳକକୁ ସ୍ୱାଦର ଗୃହକୁ ପଠାଇ ଦିଆଗଲା ନାହିଁ? କାହିଁକି ଥାନା ଭିତରେ ରାତି ଯାକ ରଖାହେଲା? କୋଉ ନିୟମ, କୋଉ ବିଧି ବ୍ୟବସ୍ଥା ଅନୁସାରେ ତାକୁ ଥାନାରେ ରଖାଗଲା ଏବଂ ଥାର୍ଡ ଡିଗ୍ରୀ ତାକୁ ଦିଆଗଲା? ଏବଂ ଥାର୍ଡ ଡିଗ୍ରୀ ଦେଲା ପରେ ଯେତେବେଳେ ନାବାଳକକୁ ଛାଡି ଦିଆଗଲା, ନାବାଳକ ଚୁପଚାପ କିଛି ଦିନ ଥିଲା। ପରବର୍ତ୍ତୀ ସମୟ ତା ଜେଜେମା ପାଖରେ ସବୁ ଟିକନିକ କଥା ବଖାଣିଲା, କିଭଳି ଭାବେ ତାକୁ ରାତି ସାରା ନିର୍ଯାତନା ଦିଆଯାଇଛି, ବୁଟରେ ମାଡ଼ ମରାଯାଇଛି, ଏମିତିକି ଉଲଗ୍ନ କରିକି ମଧ୍ୟ ଇଲେକ୍ଟ୍ରିକ ସର୍ଟ ଦେଇଥିବାର ଅଭିଯୋଗ ମଧ୍ୟ ନାବାଳକ ଆଣିଛି। ନିଶ୍ଚିତ ଭାବରେ ପୋଲିସର ପାରିଲା ପଣିଆ ଉପରେ ପ୍ରଶ୍ନ ଉଠୁଛି। ଯଦି ପୋଲିସ ମୋବାଇଲ ଜବତ କଲା, କାହିଁକି ସ୍ୱାଦର ଗୃହକୁ ପଠାଇ ଦିଆଗଲା? ଯେତେବେଳେ କଥା ପ୍ରଘଟ ହେଲା ଏବଂ ଚାଇଲ୍ଡ ଲାଇନ, ଶିଶୁ କଲ୍ୟାଣ, ଶିଶୁ ପ୍ରୋଟେକ୍ସନ ଯୋଉ ଅଛି, DCP, district child protection officer ଏବଂ ଚାଇଲ୍ଡ ଲାଇନ ତଦନ୍ତ କରୁଛନ୍ତି। ଏବଂ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ପୋଲିସର ବର୍ବରତା ନାବାଳକ ପ୍ରତି। ନିଶ୍ଚିତ ଭାବରେ ଏକ ଅଭିଯୋଗ ହେଲା, ମାନବାଧିକାର କମିଶନ ରାଉରକେଲା ଏସପିଙ୍କୁ ଏକ ରିପୋର୍ଟ ମାଗି ନୋଟିସ କରିଛନ୍ତି। ଏକ ନୋଟିସରେ ଉଲ୍ଲେଖ କରିଛନ୍ତି ଯେ ଘଟଣା ସରଜମିନ ତଦନ୍ତ କରିକି 15 ତାରିଖ ସୁଦ୍ଧା ଜବାବ ତଲବ କରିବା ପାଇଁ। ନିଶ୍ଚିତ ଭାବରେ ପୋଲିସର ପାରିଲା ପଣିଆ ଉପରେ ଏଠି ପ୍ରଶ୍ନ ଉଠୁଛି ମୌସୁମୀ।
ବିଲକୁଲ ଅଶୋକ, ଏବଂ ଏ ପୁରା ଘଟଣା ନିଶ୍ଚିତ ଭାବରେ ଏସ୍ପିଙ୍କୁ ନୋଟିସ୍ କରାଯାଇଛି, ରାଉରକେଲା ଏସ୍ପିଙ୍କୁ ନୋଟିସ୍ କରାଯାଇଛି କି କାହିଁକି ଏ ପ୍ରକାର ଗୋଟେ ପଦକ୍ଷେପ ନିଆଗଲା ଗୋଟେ ଛୋଟ ପିଲା ଉପରେ। ଏବଂ ବର୍ତ୍ତମାନ ଏ ପୁରା ଘଟଣାକୁ ନେଇ ଚାଇଲ୍ଡ ଲାଇନ୍, ସିଡବ୍ଲ୍ୟୁସି ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏ ଘଟଣାର ତଦନ୍ତ ମଧ୍ୟ କରୁଛନ୍ତି ଏବଂ ତା ସହିତ ରାଉରକେଲା ଏସ୍ପିଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି। ଥାନାରେ ନାବାଳକକୁ ଥାର୍ଡ ଡିଗ୍ରୀ ଘଟଣାରେ ଏହି ନୋଟିସ୍ ଜାରି କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।